ଆଜି ଅନେକ ଦେଶରେ ୟୁଟ୍ୟୁବ୍ ଡାଉନ୍ ହୋଇଥିଲା। ଭାରତ ସମେତ ଯୁକ୍ତରାଷ୍ଟ୍ର ଆମେରିକା ଓ ଦେଶର ବିଭିନ୍ନ ଦେଶରେ ୟୁଟ୍ୟୁବ୍ ୟୁଜର୍ସ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଥିଲେ, ଯେଉଁଥିରେ ଆଜି ସକାଳ 6:30ରୁ ପାଖାପାଖି 7ଟା ପର୍ଯ୍ୟନ୍ତ ୟୁଟ୍ୟୁବ୍ ଚଳାଚଳ ବନ୍ଦ ହୋଇଥିଲା। ଲକ୍ଷାଧିକ ଲୋକେ ୟୁଟ୍ୟୁବରେ ଭିଡିଓ ଖୋଲିବା ବେଳେ ଏବଂ ୟୁଟ୍ୟୁବ୍ ସମ୍ବନ୍ଧୀୟ ସେବା ବ୍ୟବହାର କରିବାରେ ସମସ୍ୟା ଭୋଗିଥିଲେ। ଗୁଗୁଲ ଟିମ୍ ୟୁଟ୍ୟୁବ୍ ଦ୍ୱାରା ପୋଷ୍ଟ କରାଯାଇଥିବା ଏକ ପବ୍ଲିକ ଷ୍ଟେଟମେଣ୍ଟରେ ଏହି ସମସ୍ୟାକୁ ସ୍ୱୀକାର କରି କହିଛି, ଆମେ ଜାଣିଛୁ ଯେ କିଛି ୟୁଜର୍ସ ଏବେ ୟୁଟ୍ୟୁବ୍ ଆକ୍ସେସ୍ କରିବାରେ ସମସ୍ୟା ଭୋଗୁଛନ୍ତି। ଆମ ଟିମ୍ ଏହାକୁ ନଜରରେ ରଖିଛନ୍ତି ଏବଂ କୌଣସି ସୂଚନା ପାଇବା ମାତ୍ରେ ଆମେ ଅପଡେଟ୍ ପ୍ରଦାନ କରିବୁ। ପରେ ହେଲ୍ପ ପେଜ୍ରେ କୁହାଯାଇଛି ଯେ ଆମର ରେକମେଣ୍ଡେସନ ସିଷ୍ଟମରେ ଏକ ସମସ୍ୟା ଯୋଗୁଁ ୟୁଟ୍ୟୁବ୍ର ବିଭିନ୍ନ ପେଜ୍ରେ ୟୁଟ୍ୟୁବ୍ home page, ୟୁଟ୍ୟୁବ୍ app, ୟୁଟ୍ୟୁବ୍ music ଏବଂ ୟୁଟ୍ୟୁବ୍ କିଡ୍ସରେ ଦେଖାଯାଉନଥିଲା। ସେ ଆହୁରି କହିଛନ୍ତି, ହୋମ୍ ପେଜ୍ ଫେରିଆସିଛି, କିନ୍ତୁ ପୁରା ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ପାଇଁ ଆମେ କାମ କରୁଛୁ। ସାରା ବିଶ୍ୱରେ ବିଭ୍ରାଟ ଟ୍ରାକିଂ ୱେବସାଇଟ୍ ଡାଉନ୍ ଡିଟେକ୍ଟର ଅଭିଯୋଗ ତୀବ୍ର ବୃଦ୍ଧି ପାଇଛି। କେବଳ ଯୁକ୍ତରାଷ୍ଟ୍ର ଆମେରିକାରେ 3,20,000ରୁ ଅଧିକ ୟୁଜର୍ସ ଏଭଳି ବିଭ୍ରାଟର ସମସ୍ୟା ସମ୍ପର୍କରେ ରିପୋର୍ଟ କରିଥିଲେ। ଭାରତରେ ମଧ୍ୟ 19,000ରୁ ଅଧିକ ଅଭିଯୋଗ ଦାଖଲ ହୋଇଛି, ଯାହା ଦର୍ଶାଇଛି ଯେ ଏହା କେବଳ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ ସମସ୍ୟା ନୁହେଁ, ବରଂ ସାରା ବିଶ୍ୱରେ ଘଟିଛି। ତେବେ ୟୁଜର୍ସ ୟୁଟ୍ୟୁବ୍ ଆପ୍ ଓ ୱେବସାଇଟ୍ ଖୋଲିବା ସମୟରେ ତ୍ରୁଟି, ଭିଡିଓ ଚାଲିବାରେ ଅସୁବିଧା ଉପୁଜିବା ଏବଂ ସମଥିଙ୍ଗ ୱେଣ୍ଟ ରଙ୍ଗ ଭଳି ସମସ୍ୟାର ପୁନରାବୃତ୍ତି ହୋଇଛି। ୟୁଟ୍ୟୁବ୍ ଟିଭି ଏବଂ କିଛି ଅନ୍ୟାନ୍ୟ ଗୁଗୁଲ ସେବାରେ ମଧ୍ୟ ସମସ୍ୟା ବୃଦ୍ଧି ପାଇଥିଲା, ଯାହା ପ୍ରମାଣ କରୁଛି ଯେ ଏହା ଏକ ବ୍ୟାପକ ପ୍ଲାଟଫର୍ମ ସାଇଡ୍ ଇସ୍ୟୁ ଥିଲା। ଡାଉନ୍ ଡିଟେକ୍ଟର ୟୁଜର୍ସ ଦ୍ୱାରା ଦିଆଯାଇଥିବା ରିପୋର୍ଟ ଓ ଅନ୍ୟାନ୍ୟ ସଂକେତ ଉପରେ ଆଧାର କରି ବିଭ୍ରାଟ ତଥ୍ୟ ସଂଗ୍ରହ କରେ, ଯାହା ସମସ୍ୟାର ଗମ୍ଭୀରତା ବୁଝିବାରେ ସାହାଯ୍ୟ କରେ। ସୋସିଆଲ ମିଡିଆରେ ୟୁଜର୍ସମାନେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଥିବା ରିପୋର୍ଟ କରୁଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।